ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଆଉ 2 ଜଣ। ଗତକାଲି 3 ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି 2.5 ବର୍ଷର ଶିଶୁ କ୍ରିୟାନସୁ ସ୍ୱାଇଁ, 12 ବର୍ଷର ସୌମ୍ୟରଞ୍ଜନ ସାହୁ, 48 ବର୍ଷୀୟ ପ୍ରିରାଜୁ ରାଓ, 15 ବର୍ଷୀୟ ଋଷିକେଶ କର୍ମକାର, 35 ବର୍ଷୀୟ ହେମନ୍ତ ସ୍ୱାଇଁ। ତେବେ ପରିବାର ଲୋକ ଏହି ଘଟଣାକୁ ନେଇ ପ୍ରଶାସନ ଅବହେଳା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦାୟୀ କରିଛନ୍ତି। ଅନ୍ୟପଟେ ବାଣ ଫୁଟାଇବାକୁ ଅନୁମତି ପ୍ରଶାସନ ଦେଇନଥିଲା, ଏନେଇ ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘଟଣାର ତଦନ୍ତ ଚାଲିଛି, ଫରେନ୍ସିକ୍ ଟିମ୍ ଅନୁଧ୍ୟାନ କରୁଛନ୍ତି ବୋଲି କହିଛନ୍ତି ସେ। ଏ ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛି ପୋଲିସ। ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି, ଏକ ଅପରାଧିକ ମାମଲା ରୁଜୁ କରି ତଦନ୍ତ କରୁଛୁ। 3 ଜଣଙ୍କ ନାଁରେ ଏତଲା ହୋଇଛି। ତ ମୃତ୍ୟୁ ସଂଖ୍ୟା ଯେତେବେଳେ ବଢୁଛି ଏବଂ ଫରେନ୍ସିକ୍ ଟିମ୍ ଅନୁଧ୍ୟାନ କରୁଛନ୍ତି, ଯାହା କହିଛନ୍ତି ଏସ୍ପି, ଏବଂ ପୁରା ତ ଅନୁଧ୍ୟାନ କରାଯାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଲାଣି ଏବଂ 3 ଜଣଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି ଏବଂ ବର୍ତ୍ତମାନ କିଛି ପଦକ୍ଷେପ ନିଆଗଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଭଉଣୀ ଦିନ ଏଇ ଯୋଉ ବାଣ ବିସ୍ଫୋରଣ ଘଟଣାରେ ଗତକାଲି ସୁଦ୍ଧା 3 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଆଜି 2 ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ 2 ଜଣ ହେଲେ ସୌମ୍ୟରଞ୍ଜନ ସାହୁ, ଯାହାର ବୟସ 15 ବର୍ଷ ଏବଂ ଘର ଖଣ୍ଡିଆବନ୍ଧ, ଏବଂ ଆଉ ଜଣେ ହଉଛନ୍ତି ହେମନ୍ତ କୁମାର ସ୍ୱାଇଁ, ଯାହାଙ୍କ ବୟସ 35 ବର୍ଷ। ଏ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ତାଙ୍କ ପରିବାର ବର୍ଗ ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ କହିବା କି ଘଟଣାକୁ ଗୁରୁତ୍ୱ ସହ ନେଇଛନ୍ତି ପୋଲିସ ପ୍ରଶାସନ ଏବଂ ପୋଲିସ ନିଜ ଆଡୁ, କୁମ୍ଭାପଡ଼ା ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରିଛି। ଏବଂ ଯିଏ ଚନ୍ଦନ ଭୋଇ, ଯିଏ ବାଣ ସେଠାକୁ ନେଇଥିଲେ ପ୍ରାୟ 4 ଲକ୍ଷ ଟଙ୍କା ବାଣ ଫୁଟିବା ପାଇଁ ଏବଂ ଯୋଉ ଟଲିରେ ଲୋଡ ହେଇଯାଇଥିଲା, ସେ ଟଲି ଚାଳକ କେ ରାଜୁ ରାଓ, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। କିନ୍ତୁ ରାଜୁ ରାଓ ଗତକାଲି ଠାରୁ ମଧ୍ୟ ମୃତ୍ୟୁବରଣ କରିସାରିଛନ୍ତି ଏବଂ ଚନ୍ଦନ ବର୍ତ୍ତମାନ ଗୁରୁତର ଅବସ୍ଥାରେ ମଧ୍ୟ ହାଇଟେକ୍ ମେଡିକାଲରେ ମଧ୍ୟ ଚିକିତ୍ସା ହେଉଛନ୍ତି। ସେପଟେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯୋଉ ଏତଲା ଦିଆଯାଇଛି, ପୋଲିସ ପକ୍ଷରୁ ସେମାନଙ୍କ ନାଁରେ ଏତଲା ଦିଆଯାଇଛି ଏବଂ ତଦନ୍ତ ଜାରି ରହିଛି। ଅନ୍ୟପଟେ କିଭଳି ଭାବରେ ଏଇ ବାଣ ଫୁଟିଲା ଏବଂ ସେ ବାଣ ଗୁଡିକର ଏତେ ପରିମାଣରେ କିଭଳି ଏକ୍ସପ୍ଲୋସିଭ ଥିଲା, ସେ ନେଇ ଫୋରେନ୍ସିକ ଟିମ୍ ମଧ୍ୟ ସେ ଘଟଣାସ୍ଥଳରେ ଯାଇ ସେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେମାନେ ମଧ୍ୟ କିଛି ସାମ୍ପୁଲ ଜବତ କରିଛନ୍ତି। ସେଗୁଡିକ ଆରଡିଏକ୍ସ ଥିଲା କି ବାରୁଦ ଥିଲା, ତାର କଣ ତାର କ୍ୱାଲିଟି ଥିଲା, ଏତେ ଜୋରେ ଫୁଟୁ, ତାର ମଧ୍ୟ ଯାଞ୍ଚ ହେଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ନିହାତି ଭାବେ ପରିବାର ବର୍ଗ ମଧ୍ୟ ଭାରି ଶୋକାକୁଳ ପରିବେଶରେ ରହିଛନ୍ତି। ତାଙ୍କ ଘରେ କାନ୍ଦ ଭଳି ପଡିଛି, କାରଣ ଏହି ଯୋଉ ବାଣ ପଡିଯାଇଛି, ଅନେକଙ୍କ ଅବସ୍ଥା ଏବେ ମଧ୍ୟ ସଙ୍କଟାପନ୍ନ। ସେମାନେ ଆଇସିୟୁରେ ଅଛି, ସେମାନଙ୍କର ମଧ୍ୟ କୌଣସି ଖୋଜ ମାନେ ସେମାନଙ୍କର କୌଣସି ଚେତା ଫେରିନି ଏଯାଏଁ।
ଏକ ଦୁଃଖଦ ଦୁର୍ଭାଗ୍ୟଜନକ ଖବର, ଯେତେବେଳେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଲାଣି ଏବଂ ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି କି ବାଣ ଫୁଟାଇବାକୁ ପ୍ରଶାସନ ଅନୁମତି ମଧ୍ୟ ଦେଇନାହିଁ। ପୋଲିସ ମଧ୍ୟ ନିଜ ଆଡୁ ମାମଲା ରୁଜୁ କରିଛି। ଆପଣ ଖବର ଉପରେ ଅକ୍ଷୟ ନଜର ରଖନ୍ତୁ।
ଶ୍ରୀକ୍ଷେତ୍ର ଭଉଁରୀ ଦିନ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଯେଭଳି ଭାବେ ବାଣ ବିସ୍ଫୋରଣ ହୋଇଥିଲା ଏବଂ ଏଯାବତ ଯଦି କହିବା ତେବେ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଲାଣି। କିନ୍ତୁ ଗୋଟିଏ ପଟେ ଏହି ଅଞ୍ଚଳର ଯେଉଁମାନେ ଯାଇଥିଲେ ସେମାନଙ୍କ ଘରେ ଏବେ ମଧ୍ୟ ଆଖିରେ ଲୁହ, କାରଣ ସେମାନଙ୍କ ଘରେ ମଧ୍ୟ ଚୁଲି ଜଳୁନି, କାରଣ ସେମାନେ ଏବେ ମଧ୍ୟ ତାଙ୍କ ପିଲାମାନଙ୍କୁ ଝୁରୁଛନ୍ତି, କାରଣ କିଏ ତା ପୁଅକୁ ହରାଇଛି, କିଏ ତା ବାପାକୁ ହରାଇଛି। ଏମିତି ଘଟଣା ଆପଣ ଦେଖୁଛନ୍ତି। ଏବଂ ଆମେ ଅଛୁ ଯେଉଁ ପ୍ରିୟାଂଶୁର ଘରେ, ଯେଉଁଠିକି ଦିଗୁ ତାଙ୍କର ନାତି ଏବଂ ତାଙ୍କ ପୁଅ ମଧ୍ୟ ଅନେକ ଗୁରୁତର ଅବସ୍ଥା। ଆଜ୍ଞା, ଯେତେବେଳେ ଦିଗୁ ହେରିକା ଗଲେ, କେତେବେଳେ ଘରୁ ବାହାରି ଗଲେ ଏବଂ ନରେନ୍ଦ୍ର ପୁଷ୍କରିଣୀ ଗଲେ, କିଏ କିଏ ସବୁ ଯାଇଥିଲେ?
9ଟାରେ। ବାପ, ମା, ପୁଅ ସାଙ୍ଗ ହେଇକିରି ଗଲେ। ତାପରେ ଏ ପଡ଼ିଶା ଘର ଗୋଟେ ବୋହୂ ଆଉ ପୁଅ ଏମିତି ସାଙ୍ଗ ହେଇକିରି ଗଲେ। ଆଉ ସେଠି ଯାଇ ପହଞ୍ଚିକିରି ବାଟ ଏମିତି ବୁଲିକିରି ଆସିଲା ବେଳକୁ ଏ ପ୍ରକାର ଘଟଣା ହେଇଛି। ପଶି ତ ଯାଇଛନ୍ତି ଆଉ ତା ଭିତରୁ ବାହାରି ପାରୁନାହାନ୍ତି। ଆଉ
ଆଗ ବାଣ ବୋହୂ ଉପରେ ପଡ଼ିଗଲା?
ବୋହୂ ଉପରେ ନୁହଁ, ବୋହୂ ତଳକୁ ପଳେଇଥିଲା, ପାଣି ଭିତରକୁ ଡେଇଁ ପଡ଼ିଥିଲା।
ଆଚ୍ଛା, ଯେତେବେଳେ ଫୁଟିଲା ସେତେବେଳେ ଏମାନେ ଠିଆ ହେଇଥିଲେ, ସେ ସାଇଡରେ ଠିଆ ହେଇଥିଲେ, ଦେଖୁଥିଲେ।
ଛିନଛତ୍ର ହେଇକିରି ପଳେଇଲା ଆଉ ଧୂଆଁ ହେଲା। ଆଉ ବାଟ ତ କେହି ଜାଣିପାରିଲେନି।
କୁଆଡ଼େ ଗଲେ ଭଳିଆ ଜଣା ପଡ଼ିଲାନି।
ଆଉ
ପୁଅ କେମିତି ଖୋଜିକି ପାଇଲେ?
ପୁଅକୁ ଖୋଜିକିରି ଯେତେବେଳେ ଦମକଳ ଯାଇକିରି ଏକଥା କଲା, ତାପରେ ସେତେବେଳେ ଖୋଜି ଖାଜିକି ଦେଖିଲା ବେଳକୁ ସେ ପଡ଼ିଥିଲା ନା। ଆଉ
ପଡ଼ିଥିଲା କଣ, ସିଏ ତ କିଏ ଗୋଟେ ଦେଲେ।
ଦେଲେ, କିଏ ଦେଲା ବୋଲି କିଏ ଚିହ୍ନିଛି? ବୋଉକୁ ଧରେଇଲା ଆଉ ସେତେବେଳକୁ ଜୀବନ ନାହିଁ ଆଉ।
ନା, ଅନୁମତି ବି ଦିଆଗଲା କେମିତି ଯେ ଏତେ ବଡ଼ ଜାଗାରେ ଛୋଟ ଏରିଆକୁ ଇଏ ଯୋଉ ଲୋକ ଯୋଉ ଦେଲେ, ଗଭର୍ଣ୍ଣମେଣ୍ଟ କେମିତି ଅରଡ଼ ଦେଲା ସେ ଲୋକଙ୍କୁ? ଏତେ ଲୋକଙ୍କର କ୍ଷତି ହେଲା, କ୍ଷତି ପୂରଣ କରିବ କିଏ? ସେ ଯୋଉ ଜୀବନ ଯାଇଛି ଏରି ତାଙ୍କୁ ଫେରି ଆସିବେ କି? କେତେ କେତେ ପିଲା ମରିଯାଇଛନ୍ତି, ଲୋକଙ୍କ ଘରମାନଙ୍କର ଅଜଳା ଚୁଲି, ଲୋକ କାନ୍ଦୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ହେଲେ ଚୁଲି ଲାଗୁନି।
ପିଲାଟା ପଡ଼ିଛି, ଆମେ ସେଠି ଦେଖିଦେଇ ଆଇଲୁ। ଆମେ ରୋଗୀକି ଛାଡ଼ିକି ଆସିଲା ବେଳକୁ ପିଲାଟା କୁଆଡ଼େ ହରଣଚାଳ।
ତାକୁ ନେଇକି ପୁଣି ପଇସା ପାଇବା ପାଇଁ ପୁଣି ଲୁଚେଇ ଦେଇଛନ୍ତି।
ତାକୁ ନେଇକିରି ଯେତେବେଳେ ବହୁତ ପ୍ରକାର କଥା ଚାଲିଲା, ଏ ହେଲା ସେ ହେଲା, 3 ଘଣ୍ଟା ପରେ କହିଲେ ନାଇଁ।
ଗୋଟେ ବନ୍ଦ କରି ରଖିଛନ୍ତି। ହଁ ନା, ଭାଇ ପରା କହୁଥିଲେ ଗୋଟେ ରୁମରେ ବନ୍ଦ କରି ରଖିଛନ୍ତି।
ସେଠୁ ଖବର ଆଇଲା ଯେ ଏ ଆମ୍ବୁଲାନ୍ସରେ ସେତେବେଳକୁ 1:30 ହେଇଛି, ପିଲାକୁ ପଠିଆ ହେଇଯାଇଛି। ସେ ପର୍ଯ୍ୟନ୍ତ କହୁନାହାନ୍ତି ଯେ ଆମେ ପଠେଇଛୁ। ଆମେ ପିଲାକୁ ଖୋଜିବାରୁ ସେ ଆମକୁ ଆମ ସାଡ଼ୁ ଖବର ଆଇଲା, ନାଇଁ ଆସିକିରି ପହଞ୍ଚି। ଏ ଆମକୁ ତ ଏଠି କହିଲେ ପୁଅ ଡେଥ୍ ହେଇଯାଇଛି ବୋଲି। ତାପରେ ତମେ ପିଲାଙ୍କୁ ପଠଉଥିଲ କେମିତି? ଆମ ପିଲାକୁ ଆମ ଜିମା ଦେଇ ଦେଇଥାନ୍ତା।